କେତେ ତଳକୁ ଖସିଗଲି, କିନ୍ତୁ ଆଗକୁ ଭୁଲ କରିବିନି। ମୁଁ ଯିବି ସେଇ ଦୁର୍ଦ୍ଦାନ୍ତ ବଳବନ୍ତ କବଳରୁ ମୁଁ ତତେ ନିଶ୍ଚୟ ଉଦ୍ଧାର କରିବି ଆଉ ଏ ପ୍ରଶାନ୍ତ ସହିତ ତୋର ବାହାଘର କରିବି। ଏ ଭାଇ, ଅନେକ ଦୂର ଯାଇନଥିବ। ସେ ବଳବନ୍ତ ସେ ରଞ୍ଜନାର କ୍ଷତି କରିବା ପୂର୍ବରୁ ଆମେ ତାକୁ ଉଦ୍ଧାର କରିବା। ଚାଲ ଯିବା ଭାଇ, ଚାଲ ଯିବା।
ତାହେଲେ ଠିକ ଅଛି ଭାଇ, ତମେ ଯେତେବେଳେ ତମ ଭୁଲ ବୁଝିପାରିଛ, ତାହେଲେ ଆମ ଦୁଇ ଜଣ ସାଙ୍ଗ ହେଇ ରଞ୍ଜନାକୁ ଉଦ୍ଧାର କରିବା। ତାହେଲେ ଯିବା ଭାଇ।
ତାହେଲେ ଯିବା ଭାଇ, ତାହେଲେ ଯିବା। ବିଳମ୍ବ ନ କରି ଚଞ୍ଚଳ ଚଞ୍ଚଳ ଚାଲିଯିବା ସେ ବଳବନ୍ତ ଯାଇଥିବା ପଥକୁ।
ହଁ ଭାଇ।
ତାହେଲେ ଯିବା ଭାଇ।
ଠିକ ଅଛି ଭାଇ।
ତାହେଲେ ଯିବା।
ଆଉ ମତେ ଏଠାକୁ କଣ ପାଇଁ ନେଇକି ଆସିଛ? ମୋ ପ୍ରଶାନ୍ତ ଗଲେ କୁଆଡ଼େ?
ଓ ପ୍ରଶାନ୍ତ ମରି ଯାଇଥିଲ।
ମୋ ପ୍ରଶାନ୍ତ କେବେ ମଧ୍ୟ ମରିପାରିବେନି।
ହଲୋ ଏ ନାୟିକା, ତୋ ପ୍ରଶାନ୍ତ ମରି ଯାଇଛି।
ମୋ ପ୍ରଶାନ୍ତ କେବେ ମଧ୍ୟ ମରିପାରିବେନି। ମତେ ତମେ ଏଠାକୁ କଣ ପାଇଁ ନେଇକି ଆସିଛ?
ମୁଁ ତୋତେ କଣ ପାଇଁ ନେଇକି ଆସିଛି? ମୁଁ ତୋତେ ମୋ ଶଯ୍ୟା ସଙ୍ଗିନୀ କରିବି ଲୋ ନାୟିକା।
ତମେ ଏମିତି କୁହନ୍ତନି, ମତେ ଛାଡ଼ିଦିଅ। ସେପଟେ ମୋ ପ୍ରଶାନ୍ତ ପାଖକୁ ମୁଁ ଯିବି।
ରହି ରହି ନାଇଁ ଲୋ, ଛାଡ଼ିବି ନାହିଁ। ହଲୋ ଏ ନାୟିକା, ତୁ ମୋ ଜୀବନ ପିତା ଲୋ, ଜୀବନ ପିତା। ଆହା, ମୋ ଛାତିରେ ଛାତି ମିଶା ଲୋ।
ଦେଖ, ମତେ ଛାଡ଼ିଦିଅ, ମୁଁ ତମ ହାତରେ ହାତ ଯୋଡୁଛି।
ଛାଡ଼ିଦେବି?
ମୁଁ ତମ ଆଗରେ ନେହୁରା ହଉଛି, ମତେ ଛାଡ଼ିଦିଅ।
ହଲୋ ଏ ନାୟିକା, ଭଲ ଥିଲେ ବଳବନ୍ତ, ରାଗିଗଲେ ଦୁର୍ଦାନ୍ତ। ଆସ ନାୟିକା। କିଏ ବେ ତୁ? ଖାଇବା ଥାଳିରେ ଧୂଳି ଫିଙ୍ଗି ଦେଇଛୁ ମୂର୍ଖ।
ତାହେଲେ ମୋର ପରିଚୟ ଶୁଣିବାକୁ ଚାହୁଁ? ତାହେଲେ ଶୁଣ, ମୋର ପରିଚୟ ଅଛି, ମୁଁ ଗୋଟିଏ ହତଭାଗା ପ୍ରେମିକ।
ଓ।
ରଚନାକୁ ଭଲ ପାଉଛି, କିନ୍ତୁ ରଚନା ଭଲ ପାଉଛି ପ୍ରଶାନ୍ତକୁ। ଆଉ ଏ ଭଲ ପାଇବାର ରାଣ, ଯଦି ରଚନା କିଛି ଅସୁବିଧା କରିବାକୁ ଚାହୁଁ, ତାହେଲେ ଏ ରାଜକୁମାର ପ୍ରଣବ ତତେ ଛାଡ଼ିବନି। ସିଧା ସିଧା ଜୀବନରେ ହସ ମାରୁଛି।
ସାମାନ୍ୟ ବାଳକ ହୋଇ ମୋ ଉପରେ ବଳ ଦେଖାଉଛୁ? ଓଇ! ପାଲ ଚିପି ଦେଲେ ଭୂତ ବାହାରି ପଡ଼ିବ। ତୁ ପୁଣି ବଳବନ୍ତ ପାଖରେ ବଳର ପରୀକ୍ଷା କରିବାକୁ ଆସିଛୁ ମୂର୍ଖ?
ଆରେ ରେ ଅଧମ, କଲୁ ଏକ କର୍ମ, ଆଜି ନାହିଁ ତୋର ରକ୍ଷାରେ। ଏ, ପାରୁଛୁ ନାହିଁ? ଆରେ ଆରେ ଅଧମ, କଲୁ ଏକ କର୍ମ, ଅଛି ନାହିଁ ତୋର ରକ୍ଷାରେ। ଜନ୍ତୁ ପାତି କଲାଣି ଆହ୍ୱାନ, ଆଜି ପାଇବୁ ତ ଦେଖା, କାହିଁ ଯିବୁ ପାଷାଣ୍ଡ? ଏହି ଖଡ଼କେ କାଟିବି ତୋ ମୁଣ୍ଡରେ, କାହିଁ ଯିବୁ ପାଷାଣ୍ଡ?
ଆରେ ରେ ବାଲକ, ତୋର ପୁରିଲାଣି କାଳ। ଆରେ ରେ ବାଲକ, ତୋର ପୁରିଲାଣି କାଳ। ଜାଣିଲି ଜମା ତୋହର ସରିଲାଣି ବାଲ, ନାହିଁ ଆଶାରେ, ନାହିଁ ଆଶାରେ ଯିବୁ ଏବେ ତୁଇ ଯମ ପଥରେ।
ଭାଇ, ଏ ଭାଇ, ଏ ତମେ କଣ କଲ ଭାଇ? ମୋ ପାଇଁ ତମେ କଣ କଲ ଭାଇ?
ପ୍ରଶାନ୍ତ, ନାଇଁ, ମୋ ହତଭାଗାଟା ମୋ ମାକୁ ମୋ ପିଲାଟି ରହିଛି। ମୋ ପିତାଙ୍କର ମୁହଁ ମୁଁ ଦେଖିନି। ଏ ପ୍ରଶାନ୍ତ ମୁଁ ଆଉ ବଞ୍ଚିବିନି, ମୁଁ ବଞ୍ଚିବିନି ରେ।
ଭାଇ, ତମର କିଛି ହବନି ଭାଇ।
ଏ
ତମର କିଛି ହବନି ଭାଇ।
ମୋ ପାଇଁ ଗୋଟିଏ କଥା ରଖିପାରିବ? ରଖିବ ନା? ଏ ରଞ୍ଜନା, ମୁଁ ତୋ ମଥାରେ ସିନ୍ଦୁର ଟିକେ ଦେଖିବାକୁ ଚାହେଁ। ଏ ପ୍ରଶାନ୍ତ, ତୁ ଦେବୁ ନା? ରଞ୍ଜନା ମଥାରେ ତୁ ସେଇ ସିନ୍ଦୁରଟା ଦେବୁ ନା? ମୁଁ ତୁମ ଦି ଜଣଙ୍କର ବାହାଘର ଦେଖିବାକୁ ଚାହେଁ। ଏ ମା।
ବାବୁ।
ମା।
ବାବୁ।
ତୁମେ ତ ମା ହିଁ ବିପଦ ସମୟରେ ସାହା ହେଇଛ।
ବାବୁ।
କଣ ମୋର ଗୋଟିଏ ଅନୁରୋଧ ରକ୍ଷା କରିପାରିବନି?
କଣ ବାବୁ?
ମୁଁ ଏ ଦି ଜଣଙ୍କ ବାହାଘର ଦେଖିବାକୁ ଚାହେଁ। କଣ ଏ ଦି ଜଣଙ୍କ ବାହାଘର କରିଦେବ?
ଏ ବାବୁ।
ତେବେ ଯାଇ ମୁଁ ଶାନ୍ତିରେ ମରିପାରିବି। କଥା ଦିଅ।
ଏଇଟା ତ ଛୋଟିଆ କାମଟି ବାବୁ।
ନାଇଁ।
କଣ ପାଇଁ କରିପାରିବିନି?
ନାଇଁ ରେ ପାଖୁନି, ମୁଁ ସ୍ୱାର୍ଥପରଟା। ଏଇ ତ ସମ୍ପର୍କ ଜାଣିଛୁ। ଏଇ ରଚନା, ଆରେ ଯା ଯା ରଞ୍ଜନା, ବେଦୀ ମଣ୍ଡପକୁ ଚାଲି ଯା। ମତେ କଣ ତୋର ତୋର ସଧବା ବେଶ ଦେଖେଇବୁନି ମତେ, ତୋର ସେ କନ୍ୟା ବେଶ ଦେଖେଇବୁନି। ଏ ଯା, ଏ ଯା ରଚନା, ଆରେ ଯା ନା, ଆରେ ଯା ରଚନା, ବେଦୀକୁ ଚାଲି ଯା, ମୁଁ ଆଉ ବଞ୍ଚିବିନି। ଏ ଯା ରଚନା, ଏ ଯା। ଯା। ଏ ପ୍ରଶାନ୍ତ, ତତେ ବର ହେବାକୁ ପଡ଼ିବ। ମୁଁ ତ ବର ବେଶ ଦେଖିକି ଶାନ୍ତିରେ ମରିପାରିବି। ମୁଁ ତୋ ପ୍ରତି ଅନ୍ୟାୟ କରିଛି ରେ। ଏ ପ୍ରଶାନ୍ତ, ଆରେ ଯା, ମୁଁ ତତେ ବଡ଼ ଭାଇ କଥା ମାଗୁଛି, ଯା ଯା ପ୍ରଶାନ୍ତ, ବେଦୀ ମଣ୍ଡପକୁ ଚାଲି ଯା।
ପରଲେନି ସିନ୍ଦୁର ବଧେଇ, ତଥାପି ମୁଁ ଦେଉଛି।
ମୋ ସୁନାଟେ ପରା, ଆରେ ଯା, ଏ ସୁନା, ଏ ଯା, ବେଦୀ ମଣ୍ଡପକୁ ଯା। ମୋ ସମୟ ସରି ଆସୁଛି, ଦେଖ, ମୁଁ ବଞ୍ଚିବିନି। ଆରେ ଯା, ଆରେ ଯା, ଆରେ ଯା ରଚନା, ଆରେ ଯା।
ତୁ ଝିଅ ସେହି ବନ୍ଧୁ ମୋର, ଭଲରେ ଭଲରେ ରହିଥା, ସୁଖରେ ତୋର ଗୋଚର ହେଇକି ରହୁ ତୋ ଶଙ୍ଖ ସିନ୍ଦୁର।
ମୁଁ ଶୀଘ୍ର ତୋ ପାଖକୁ ଚାଲି ଆସିବି ମା, ତବୁ ଆସିବ ତୋ ପାଖକୁ।
ପାରିଲେ ମୁଁ ସିନ୍ଦୁର ବନ୍ଧେଇ, ତଥାପି ମୁଁ ଦେଉଛି ବଧେଇ, ଜିଇଥିଲି ଯାହା ପାଇଁ, ମରୁଛି ମୁଁ ଯାହା ପାଇଁ, ତୁ ଝିଅ ସେହି ବନ୍ଧୁ ମୋର, ଭଲରେ ଭଲରେ ରହିଥା, ସୁଖରେ ତୋର ବଜର।
ମୋ ସମୟ ଶେଷ ହେଇଯାଇଛି। ଏ ମା, ଏ ଦେଖ, ମୋ ମା ମତେ ହାତ ଡାକୁଛି, କହୁଛି, ଏ ପ୍ରଶାନ୍ତ, ଦେଖ, ମୋ ମା କହୁଛି, ଏ ପ୍ରଣାମ, ତୁ ଚାଲିଆ, ମୋ ଗୋଡ଼ ଶୂନ୍ୟ ହେଇଯାଇଛି। ମୋ ପିତା କହୁଛି, ଏ ପ୍ରଣାମ, ମୋ ଛାତିରେ ଲାଗିଯା, ମୋ ମା ପାଖକୁ ଚାଲିଯିବି। ଏ ମୁଁ ଭୁଲ କରିଛି, ମତେ କ୍ଷମା କରିଦେବୁ। ମତେ ମନେ ପଡ଼ିବ ନା ରଚନା, ମନେ ପଡ଼ିବ ନା? ଏ ଭାଇ, ମୋର ତୋର ମନେ ପଡ଼ିବ ନା? ମନେ ପଡ଼ିବ ତ? ଆରେ ଏଇ ତ ସେଇ ପ୍ରେମ, କିଏ ଜିତେ କିଏ ହାରେ, ସମ୍ପର୍କ ସତ। ଏ ଦେଖ ରଚନା, ଭଲ ପାଇକି ଭଲରେ ଅଛି, ତଥାପି ତୋ କଥା ମନେ
ଭାଇ, ଏ ଭାଇ,
ମନେ ପଡୁଛି।